ୱିଥ୍ ପ୍ରୁଫ୍ ଆଜି ଦେଖିବା JT phase 2 and SSD JT। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଭିଡ଼ିଓରେ ଆମେ ଦୁଇ ଦୁଇଟା ଅପକମିଂ ରିକ୍ରୁଟମେଣ୍ଟ ବିଷୟରେ ହିଁ କଥା ଲାଗିବା ୱିଥ୍ ପ୍ରୁଫ୍। ଯାହା କଥା ଲାଗିବ, ଯେଉଁଟା ଆସିଛି, ନାହିଁ କି ଆମେ ଏଇ ଆସିଲା ଆସିଲା ନାହିଁ, ଡିଟେଲ୍ ଆନାଲିସିସ୍ କରିବା, କେବେ ସୁଦ୍ଧା ଆସିବ, କ'ଣ ଏକ୍ଜାମ୍ ଡିଟେଲ୍। ପ୍ରଥମଟା ହେଲା ଜେଟି ଫେଜ୍ 2 ଆଉ ସେକେଣ୍ଡ SSD jetty, ସେବକ ସେବିକା। ଓକେ, ଏଇ ଭିଡ଼ିଓରେ ଡିଟେଲ୍ ଡିସ୍କସ୍ କରିବା। ପ୍ରଥମେ ଦେଖିଦିଅ ନୋଟିଫିକେସନ୍, ତାପରେ ଯାଇକି ଆମେ ଆମର ଭ୍ୟୁ ରଖିବା କେବେ ସୁଦ୍ଧା ଆସିବ। ତୁମେ ତୁମର ଭ୍ୟୁ ବି ରଖିପାରିବ କମେଣ୍ଟ ବକ୍ସରେ। SSD jetty ଯେଉଁଟାକି ଆମେ ଜାଣିଛେ, OSSSC ତରଫରୁ ନୋଟିଫିକେସନ୍ ଅଲରେଡ଼ି ଜୁଲାଇ ଆଡ଼ୁ ଆସିସାରିଛି, ହେଲେ ସେଟା ଏକ୍ସଟେଣ୍ଡ ହେଇ ହେଇ ଯାଉଛି, ମାନେ ଆଗାମୀ ଦିନରେ ଆସିବ ସିଓର। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା ଜେଟି ଫେଜ୍ 2, ଯେଉଁଟାକି ଅଲରେଡ଼ି ମାର୍ଚ୍ଚ ଆଡ଼ୁ ଆସିସାରିଛି ଯେ 10K sure ଆସିବ। ତ ସେ ତା'ର I&PR department ତରଫରୁ ଅଲରେଡ଼ି ଦେଖ ନୋଟିଫିକେସନ୍ଟା, ୟୁଟ୍ୟୁବରେ ବି ଫର୍ଦର ଡିଟେଲ୍ ସର୍ଚ୍ଚ କରିକି ଦେଖିପାରିବ। ଏବେ ମେନ୍ କଥା ରହିଲା ଆମେ କେମିତି କ'ଣ ପ୍ରିପେୟାର ହେବା। ଯେମିତିକି ଡିଟେଲ୍ ଦେଖିଲ, SSD jetty ଯେଉଁଟାକି ସେବକ ସେବିକା, ସେଇଟା ମୋତେ ଲାଗୁଛି କେମିତି ଯେ ଆଗ ଆସିବ। ତା'ର ହୁଏତ ପୋଷ୍ଟ ବହୁତ ହି କମ୍ ଅଛି, ବଟ୍ ଅଛି, ଗୋଟେ ମୌକା ବନିବ ସିଟି ବିଏଡ଼୍ ଆସ୍ପିରାଣ୍ଟମାନଙ୍କ ପାଇଁ, ମେନଲି ସିଟି ଭାଇ ଭଉଣୀମାନଙ୍କ ପାଇଁ। ତାର ଏଲିଜିବିଲିଟି ଦେଖିକି ସିଲାବସ୍ ବି ଅଲରେଡ଼ି ଆସିସାରିଛି। ୟୁଟ୍ୟୁବରେ ଫର୍ଦର ଯାଇକି ବଢ଼ିଆ ବଢ଼ିଆ, ମାନେ ଏବେ ଇଣ୍ଟରନେଟ୍ ଯୁଗରେ ମସ୍ତ ସାର୍ ମାନେ ମ୍ୟାଡ଼ାମ୍ ମାନେ ପଢ଼ାଉଛନ୍ତି, ଗାଇଡ଼େନ୍ସ ନେଇପାରିବ। ଯଦି କେଉଁଠି ବି କୋର୍ସ ବି ଯଦି ଠିକ୍ଠାକ୍ ଲାଗୁଛି, ନେଇପାରିବ। ସେଲ୍ଫ ଷ୍ଟଡ଼ି ସାଙ୍ଗେ କୋର୍ସଟା ନେଲେ ଟିକେ ମାଇଣ୍ଡରେ ଲାଗେ କିଛି ଗୋଟେ ନେଇଛି, ପଢ଼ିବି, ଇଣ୍ଟରେଷ୍ଟ ଆସେ। ମକ୍ ଟେଷ୍ଟ ବି ନେଇପାରିବ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମେ ୱେଟ୍ କରିବା କି ନୋଟିଫିକେସନ୍ର ଯେ କେବେ ଆକ୍ଚୁଆଲି ମୁଁ ଫର୍ମଟା ପକାଇବି, ତାପରେ ପଢ଼ିବି। ସେଇଟାରେ ମୋ ମତରେ ଲାଗୁଛି ତୁମେ ହୁଏତ ଗୋଟେ ଷ୍ଟେପ୍ ପଛରେ ରହିଯାଇପାର। ସେକେଣ୍ଡ କଥା ହେଲା ଜେଟି ଫେଜ୍ 2। ଏବେ ତ ଜେଟିର ପ୍ରୋସେସ୍ ଚାଲିଛି, କାଉନସିଲିଂ ସରିଛି ଗତକାଲି ହିଁ। ତ ଅପକମିଂ ଡେରେ ସ୍କୁଲ ପ୍ରପର୍ ଏଲୋକେସନ୍, ଏଇ ସ୍କୁଲ ବୋଲି ଆସିବ। ତାପରେ ତା'ର ଅନ୍ୟାନ୍ୟ କିଛି ମାନେ ଅଫିସିଆଲ କାମ ସହିତ ଜଏନିଂ ଦେଉ ଦେଉ ଆହୁରି ବି ହୁଏତ ମାସେ ଭିତରେ, ମାସେ ଭାବିନିଅ ଯେ ସେପ୍ଟେମ୍ବର ମନ୍ଥ କମ୍ପ୍ଲିଟ୍। ତାପରେ ତ ଏମିତି ନାହିଁ ଯେ ସେପ୍ଟେମ୍ବର ସରିଲା ସେପ୍ଟେମ୍ବରରେ ହିଁ ଆସିବ, ଏମିତି ନାହିଁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଚାଲୁ, 2-3 ମାସ ଯଦି ଭିତରେ ବି ଆସିଲା ଭଲ କଥା। ଯେଉଁମାନେ ଯେତେ ଏକ୍ସପିରିଏନ୍ସ, ଯଦି ସେଇ ମାସେଟା ବଢ଼ିଲା ଆଉ ସେଟାକୁ ମୁଁ ନିଜ ଷ୍ଟଡ଼ି, ନିଜ ଏଫିସିଏନ୍ସିରେ ଲଗେଇବି ଭାବୁଛ, ତାହେଲେ ସେଇଟା ବହୁତ ଭଲ କଥା। ଟ୍ରାଏ କର। ମାନେ କେତେ ପୋଷ୍ଟ ଆସିବ, ବହୁତ ଜଣ ମାନେ କମେଣ୍ଟ ବକ୍ସରେ ଭାଇ ଭଉଣୀମାନଙ୍କ ଗୋଟେ ଡାଉଟ୍ ଅଛି କେତେ ପୋଷ୍ଟ ଆସିବ। 10K ତ ଅଲରେଡ଼ି ଅଛି, ଆଉ ଏଇଥିରେ ନିୟରଲି 4000ରୁ 5000 ଯେଉଁଟାକି ଖାଲି ରହିବାକୁ ଯାଉଛି। ହୁଏତ ସେକେଣ୍ଡ ଲିଷ୍ଟ ଆସିପାରେ, ଯେଉଁଟାକି କୋର୍ଟର ଭର୍ଡିକ୍ଟରେ ବି ଲେଖା ଥିଲା। ଦେଖାଯାଉ, ଯଦି ସେଇ 10K ତ ପୁରା ଫିକ୍ସ ଆସିବ ହିଁ, ଯଦି 4-5 ହଜାର ଏଡ଼ନ୍ କରାଗଲା ତାହେଲେ 15ରୁ 16 ହଜାର ଲାଗୁଛି ମୋତେ ଆସିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼୍ ନ୍ୟୁଜ୍ ଯେଉଁଟାକି ମାନେ ଶୁଣିବାକୁ ମିଳୁଛି ଯେ ରେଗୁଲାର କରିକି ବି ଆସିପାରେ। ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ମ୍ୟାନିଫେଷ୍ଟୋ ଲେଖିଥିଲେ ଇକ୍ୱାଲ୍ ୱାର୍କର ଇକ୍ୱାଲ୍ ପେ, ଯେଉଁଟାକି ଚେକ୍ କରିପାରିବ ବି। ତ ଯେହେତୁ ଏଇ ସ୍କିମାଟିକ୍ ଯେଉଁଟା ଏବେ ଚାଲିଛି ଅନଗୋଇଂ ପ୍ରୋସେସ୍, ସେଟା ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ସେବେରୁ ଥିଲା, ତ ସଡ଼ନ୍ ମଝିରୁ ଏମିତି କିଛି ଚେଞ୍ଜ ହେବନି। ହୁଏତ ଆଗାମୀ ଦିନରେ ଆହୁରି ଭଲ ନ୍ୟୁଜ୍ ବି ଆସିପାରିବ। ସେଇଟା ହେଲେ କ'ଣ ହେବ, କମ୍ପିଟିସନ୍ ବହୁତ ହାଇ ରହିବ। ମୋ ଜାଣିବାରେ, ମାନେ ମୋ ଆନାଲିସିସ୍ରେ ମୁଁ କହିବି ଉପରେ ଉପରେ ସେ କି ନୋଟିଫିକେସନ୍ ୱେଟ୍ କର ନାହିଁ। ଦ୍ୱିତୀୟ କଥା ହେଲା ସେଟା ଆସିବ, ଯଦି 6 ମାସ ବି ଟାଇମ୍ ଲାଗୁଛି ସେଇଟା ପଜିଟିଭ୍ରେ ନିଅ। ଏକ୍ସପିରିଏନ୍ସ ଅଛନ୍ତି, ଭାବିନିଅ 97,000, ସେଠରୁ 15 ବୋଲେ ଭାବିନିଅ 1.5 ଲାଖ ଭିତରେ, 1.5 ଲାଖ ଭିତରେ ହିଁ ରହିବେ। ତୁମ ନିଜ କ୍ୟାଟେଗୋରୀ, ନିଜର ପେପର୍ 1 ପେପର୍ 2 କାଟିଦେଲେ ବି 50,000 ସାଙ୍ଗେ ତୁମର କମ୍ପିଟିସନ୍ ହେବ। 50,000ରୁ 2-4 ହଜାର ଭିତରେ ଆସିବାର ଅଛି। ସେଇ ମ୍ୟାଥଟାକୁ ବୁଝ, ନା କି 20,000 ଆସିବ। 30,000 ଆସିଲେ ବି କିଛି ନାହିଁ ଭାଇ। ନିଜର ସେଇଟା ମୁଁ କେତେ ଭିତରେ ଆସିବି ସେଇଟାକୁ ଦେଖ। ସିଲାବସ୍ ତ ଅଲରେଡ଼ି ଆଭେଲେବୁଲ୍ ଅଛି, ହୁଏତ କିଛିଟା ମଡ଼ିଫିକେସନ୍ ହେବ, ବଟ୍ ଅଲମୋଷ୍ଟ ସେମ୍ ହିଁ ରହିବ। ତ ସିଲାବସ୍କୁ ଏବେଠୁ ହିଁ, ଆଜିଠୁ ହିଁ ପଢ଼, ପରେ ଦେଖିବ ଯେ କେବେ ଆସିଲା। ଯେବେ ଆସିବ ମୁଁ ନୋଟିଫିକେସନ୍ ହିଁ କରିଦେବି। ସେଥିପାଇଁ ଲାଇକ୍ କରି ସବସ୍କ୍ରାଇବ୍ ବି କରିପାରିବ। ଅପକମିଂ ଟ୍ରାଏ କରିବା, ପ୍ରତି ଜିନିଷର ଆନାଲିସିସ୍ କରିବା, ନୋଟିଫିକେସନ୍ ଅପଡ଼େଟ୍ ଦେବା। ଓକେ।
ଦ୍ୱିତୀୟ କଥା ଯେଉଁଟା ମାନେ ଜେଟି ଫେଜ୍ 2ରେ ମାନେ ବହୁତ ଧ୍ୟାନ ଦେବାର ହେଲା କଟଅଫ୍ ବିଷୟରେ। ତ 240ର ଏକ୍ଜାମ୍ ହେଇଥିଲା, ତ କଟଅଫ୍ଟା ଯାଇଛି ଭାବିନିଅ ମାନେ ଯେଉଁଟାକି ଥିଲା ବି ସେ ଭର୍ଡିକ୍ଟର 171। ଯଦି ତୁମେ ଜେନେରାଲ୍ କଟଅଫ୍ କ୍ଲିୟର୍ କରିବା ଲାଗି ଚାହୁଁଛ, ତାହେଲେ 180 ଟିକେ ଦରକାର। ଓକେ, 180। ତ ଭାବିନିଅ 120ଟାରୁ 90ଟା କ୍ୱେଶ୍ଚନ୍ ପରଫେକ୍ଟଲି ଠିକ୍ କରିବାର ଅଛି, ୱିଥ୍ ନେଗେଟିଭ୍ ମାର୍କିଂ ବି ଅଛି, ଯଦି ଜେନେରାଲରେ ପୁରା ସେଫ୍ରେ କ୍ଲିୟର୍ କରିବାକୁ ଚାହୁଁଛ। ପୁଣି ସୋସିଆଲ୍ କ୍ୟାଟେଗୋରୀ ହିସାବରେ SEBCର 5ରୁ 10 ମାର୍କ, ପୁଣି ଅନ୍ୟାନ୍ୟ କ୍ୟାଟେଗୋରୀ ବି ରହିଛି। ତ ସେଇମାନେ ସେଇଟାକୁ ଦେଖ ଯେ କେତେ ଗଲା। 180 ଯଦି ମୁଁ ଆଜି କହୁଛି, ତାହେଲେ ଯଦି ରେଗୁଲାର ଆନାଉନ୍ସ ହେଲା, ସେଟା ଆଉ 10 ମାର୍କ ବି ବଢ଼ିଯିବ। ଆଉ କମ୍ପିଟିସନ୍ ଯେଉଁ ରେଟ୍ରେ ବଢ଼ୁଛି, 10 ମାର୍କ ତ ଆଗାମୀ ମାନେ 10ରୁ 15 ମାର୍କ ଆଗକୁ ଚାଲିବାଟା ହିଁ ଭଲ ରହିବ। ଦେଖାଯାଉ କ'ଣ ହେଉଛି। ଦୋଷ ନ ଦେଇକି ଟ୍ରାଏ କର କି ଯାହା ସ୍କୋପ୍ ଅଛି, ଯେମିତି ରିସୋର୍ସ ଅଛି, ଆମେ ଟ୍ରାଏ କରିବା, ବେଷ୍ଟ ଟ୍ରାଏ କରିବା, ଆଜିଠୁ ହିଁ ଟ୍ରାଏ କରିବା। ଆଉ ଗୋଟେ ହେଲା ଯେ ଇଣ୍ଟରନେଟ୍, ଯେତେ ଜଣ ବି ଫୋନ୍ ଦେଖୁଛ, ଇଣ୍ଟରନେଟ୍ର ଅବହେଳା କର ନାହିଁ। ଇଣ୍ଟରନେଟ୍କୁ ପ୍ରପର୍ ୱେରେ ୟୁଟିଲାଇଜ୍ କର। ଯେମିତି ଫୋନ୍ ଅଛି ଆମ ପାଖରେ, ନେଟ୍ ଯଦି ବି ନାହିଁ, ନେଟ୍ ପକାଅ, ଏଇଥିରେ ଇନଭେଷ୍ଟ କର ଯେ ପଢ଼ିବା ପାଇଁ। ଆଉ ଯଦି କିଛି କ୍ୱେରିସ୍ ଅଛି, କେତେ କ'ଣ କେବେ ଆସିବାର ପୁରା ଏକ୍ଜାକ୍ଟ ଏମିତି ତ କେହି ବି କହିପାରିବେ ନାହିଁ ଯେ ଏବେ ଆସିବ। ପାଖାପାଖି ଧରିକି ଚାଲ 3 ଟୁ 4 ମନ୍ଥ, ସେ ଭିତରେ ଆସି ଏକା ଯିବ।